ଜୀବନରେ ପରିବର୍ତ୍ତନ ଆଣିବ ଫାଇଭ-ଟି। ଫାଇଭ-ଟି ନିୟମ ମାନି କାମ କଲେ ସଫଳତା ପାଇପାରିବେ ଛାତ୍ରଛାତ୍ରୀ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପାଞ୍ଚଟି ଜିଲ୍ଲାରେ 328ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟର 58, ବଲାଙ୍ଗୀରର 100, ସମ୍ବଲପୁରର 61, ପୁରୀର 53, କେନ୍ଦ୍ରାପଡ଼ାର 56ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ କରି ମୁଁ ବହୁତ ଖୁସି। ରୂପାନ୍ତରଣ ସ୍କୁଲ ପାଇଁ ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ିଛି। ଛାତ୍ରଛାତ୍ରୀଙ୍କ ସଫଳତା ହେଉଛି ଓଡ଼ିଶାର ସଫଳତା। ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ଫାଇଭ-ଟି ନିୟମ ମାନି କାମ କଲେ ଜୀବନରେ ସଫଳତା ମିଳିବ। ଜୀବନରେ ସାଧୁତା ହେଉଛି ଏକ ଜରୁରୀ ଆବଶ୍ୟକତା। ସାଧୁତା ଦ୍ୱାରା ମଣିଷର ବିଶ୍ୱସନୀୟତା ବୃଦ୍ଧି ପାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଓ ଫାଇଭ-ଟି ସଚିବଙ୍କୁ କୃତଜ୍ଞତା ଜଣାଇଥିଲେ ଛାତ୍ରଛାତ୍ରୀ। ଏହି ଅବସରରେ କୋରାପୁଟ ଚାନ୍ଦଲିର ଛାତ୍ରୀ ବିଷ୍ଣୁପ୍ରିୟା ସୁବୁଦ୍ଧି କହିଛନ୍ତି, ମୁଖ୍ୟମନ୍ତ୍ରୀ ଆମ ସୁନ୍ଦର ଭବିଷ୍ୟତର ସାକାର ପାଇଁ ଚେଷ୍ଟା କରୁଛନ୍ତି। ଆପଣ ମୋର ପ୍ରେରଣା, ମୁଁ ଆପଣଙ୍କ ଭଳି ହେବି ବୋଲି ନବୀନଙ୍କୁ କହିଛନ୍ତି ବିଷ୍ଣୁପ୍ରିୟା। ସେଭଳି କୁଲକିମୁଣ୍ଡା ଛାତ୍ରୀ ଦୀପାଞ୍ଜଳି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ କହିଛନ୍ତି, ମୁଁ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ପାଇଲଟ ହେବି। ଗତ ଦୁଇଟି ପର୍ଯ୍ୟାୟରେ ରାଜ୍ୟରେ 3981ଟି ସ୍କୁଲ ରୂପାନ୍ତରିତ ହୋଇଛି। ତିନୋଟି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 6132ଟି ସ୍କୁଲ ରୂପାନ୍ତରିତ ହେବ। ଆଉ 6 ମାସ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ସବୁ ସରକାରୀ ହାଇସ୍କୁଲ ରୂପାନ୍ତରିତ ହେବ।
ମୁଁ ବହୁତ ଖୁସି ଯେ ଫାଇଭ-ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଥର୍ଡ ଫେଜ୍ରେ ରୂପାନ୍ତର ହୋଇଥିବା 2151ଟି ହାଇସ୍କୁଲର ଲୋକାର୍ପଣ ପର୍ବ ଆଜିଠାରୁ ଆରମ୍ଭ କରାଗଲା। ମେ 8 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ସ୍କୁଲର ରୂପାନ୍ତର ଶେଷ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସବୁ ସରକାରୀ ସ୍କୁଲ ରୂପାନ୍ତର ହେବ। ଥର୍ଡ ଫେଜ୍ର ଦ୍ୱିତୀୟ ଦିନରେ ଆଜି ବଲାଙ୍ଗୀର, କୋରାପୁଟ, ସମ୍ବଲପୁର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାର 328ଟି ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ମାନ୍ୟବର ବିଧାୟକଗଣ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ଗଣ, school management committee, alumni, teachers ଓ ଗାର୍ଡିଆନ୍ସ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।